ତ ଫାଇନାଲି ଦମନ ମୁଭିର ଆନାଉନ୍ସମେଣ୍ଟ ହେଇଯାଇଛି, 3 ଫେବୃଆରୀ ରିଲିଜ୍ ହେବ। ଆପଣଙ୍କୁ ଲାଗୁଥିବ ଦମନ ମୁଭିଟା ବହୁତ ବଡ଼ ପ୍ୟାନ୍ ଇଣ୍ଡିଆ ସକ୍ସେସଫୁଲ୍ ହେଇଯିବ, ଦମନ ମୁଭି ପୁରା କାନ୍ତାରା ଲେବୁଲରେ ପଳେଇବ, ପୁରା 100 କୋଟି 200 କୋଟି କମେଇଦେବ। କିନ୍ତୁ ଏଇସବୁ ଜିନିଷ ବହୁତ ଇଜି ନୁହଁ, କାରଣ ଏଇଟା ଓଡ଼ିଶା ନୁହଁ, ପ୍ୟାନ୍ ଇଣ୍ଡିଆ ଲେବୁଲରେ ହେବାକୁ ଯାଉଛି ବହୁତ ଜିନିଷ। ଆଉ ଦମନ ମୁଭି ରାସ୍ତାରେ ବହୁତ ଜିନିଷ ଆସିବ, ତାକୁ କ'ଣ ସବୁ ପାର କରିବାକୁ ପଡ଼ିବ, ତାପରେ ସକ୍ସେସଫୁଲ୍ ହେବାକୁ ପଡ଼ିବ। ଆଜିର ଭିଡ଼ିଓ ଆପଣଙ୍କୁ କହିବି କେଉଁ କେଉଁ ମୁଭି ଆସିବାକୁ ଯାଉଛି ଆଉ କେଉଁ କେଉଁ ମୁଭି ରନିଂ ଏବେ ଚାଲିଛି, ତାହା ଦମନ ମୁଭିରେ ଆଫେକ୍ଟ କ'ଣ କରିବ ଆଉ ଦମନ ମୁଭି ସକ୍ସେସଫୁଲ୍ ହେଇପାରିବ କି ନା ପ୍ୟାନ୍ ଇଣ୍ଡିଆ ଲେବୁଲରେ। ଆଜିର ଭିଡ଼ିଓ ଆପଣଙ୍କୁ କହିବି ମୁଁ କ'ଣ ସବୁ ଅବଷ୍ଟାକଲ୍ସ ଆସିବ ଦମନ ମୁଭିରେ। କାରଣ ଆପଣ ଜାଣିଥିବେ ପୋଙ୍ଗଲ ଚାଲିଛି, ପୋଙ୍ଗଲରେ ସାଉଥରେ ତ ଆପଣ ଜାଣିଥିବେ ବହୁତ ବଡ଼ ଫେଷ୍ଟିଭାଲ୍ ପୋଙ୍ଗଲ କହିପାରିବେ ଆପଣ। ସେଇଠି ସବୁ ବହୁତ ବଡ଼ ବଡ଼ ମୁଭି ରିଲିଜ୍ ହୁଏ ଆଉ ବହୁତ ବଡ଼ ସକ୍ସେସଫୁଲ୍ ହୁଏ। ତ ଆଜିର ଭିଡ଼ିଓ ମୁଁ କହିବି ବଡ଼ ବଡ଼ ମୁଭି କ'ଣ କ'ଣ ଆସିବାକୁ ଯାଉଛି। ତ ଫାର୍ଷ୍ଟ ମୁଭି ରିଲିଜ୍ ମେଗାଷ୍ଟାର ଚିରଞ୍ଜୀବୀଙ୍କ ଫିଲ୍ମ ରବି ତେଜାଙ୍କ ସହିତ, ଆଉ ସେଇ ଫିଲ୍ମ ନାଁ ହେଲା ୱାଲ୍ଟର ବର୍ମିଆ। ମୁଁ ନାଁ ଯଦି ସ୍ପେଲିଂ ମିଷ୍ଟେକ୍ କରୁଥାଏ ପ୍ରୋନାଉନ୍ସିଏସନ୍ରେ ତ କ୍ଷମା କରିଦେବେ, କାରଣ ନାଁଟା ପଢ଼ି ହେଉନି। ଆଉ ଭାରିସୁ ରିଲିଜ୍ ହେଇଛି, ତ ଆପଣ ଜାଣିଥିବେ ଥାଲାପତି ବିଜୟଙ୍କର। ଆଉ ଅଜିତଙ୍କ ରିଲିଜ୍ ହେଇଛି ଥିନଭୁ। ଆପଣ ତିନିଟା ଫିଲ୍ମ ରନିଂ ଚାଲିଛି, ତ ତାଙ୍କର ବି ୱିକ୍ ଚାଲିଛି। ମୋ ପ୍ରେଡ଼ିକ୍ସନ୍ କଥା କହିବେ କେତେ ସମୟ ରନିଂ ହେବ ସେ ମୁଭି। ତ ଏବେ ସେ ରିଲିଜ୍ ହେଇସାରିଛି, ସେ ଏଇ 2-3 ଦିନ ହେବ। ତ ମୁଭିଟା ମୋତେ ଲାଗୁଛି ତାଙ୍କ ପଟେ ମାସେ ତ କମ୍ପଲସରି ରନିଂ କରିବ ସକ୍ସେସଫୁଲି। ଆଉ ଏଇ ମାସଟା ଆପଣ ଜାନୁଆରୀ ଯଦି କହିପାରିବେ, କାରଣ ପଠାନ ରିଲିଜ୍ ହେଉଛି 25 ତାରିଖରେ। ପଠାନ ତାଙ୍କ ମୁଭିକୁ କିଛି ଆଫେକ୍ଟ କରିବନି, କାରଣ ସେମାନେ ତାଙ୍କ ମୁଭିକୁ ଅଧିକ ସପୋର୍ଟ କରନ୍ତି, ସେମାନେ ତାଙ୍କ ମୁଭି ଅଧିକ ଦେଖିବାକୁ ଯିବେ। ଆଉ ଯେଉଁମାନେ ଶାହରୁଖ ଖାନଙ୍କ ଫ୍ୟାନ୍, ସେମାନେ ପଠାନ ଦେଖିବାକୁ ଯିବେ ସାଉଥରେ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ତାଙ୍କ ମୁଭି ସକ୍ସେସଫୁଲ୍ ରନିଂ କରିଦେବ ଏଇ ମନ୍ଥ ସାରା। କିନ୍ତୁ ଆମର ସେଠି ଆଫେକ୍ଟ ହେବନି ଦମନ ମୁଭି, କାରଣ ଦମନ ରିଲିଜ୍ ହେଉଛି ଫେବୃଆରୀ 3 ତାରିଖରେ। ଆଉ ଦମନ ମୁଭିକୁ ଯିଏ ସକ୍ସେସଫୁଲି ଆଫେକ୍ଟ କରିପାରିବ, ସିଏ ମୁଭିଟା ହେଲା ପଠାନ। ଆପଣ ଜାଣିଥିବେ ପଠାନ ମୁଭି ରିଲିଜ୍ ହେଉଛି, ଶାହରୁଖ ଖାନଙ୍କ ବହୁତ 4 ବର୍ଷ ରିଟର୍ନ କରୁଛନ୍ତି ସେ 25 ତାରିଖରେ, 25 ତାରିଖରେ ହେବ। ଆଉ ସେକେଣ୍ଡ ୱିକ୍ରେ ହିଁ ପଡ଼ିଯାଉଛି ଆମ ଦମନ ରିଲିଜ୍, ଯେଉଁଟା ହେଲା ଫେବୃଆରୀ 3 ତାରିଖ। ଆଉ ଆପଣ ଜାଣିଥିବେ ତା ଡିଷ୍ଟ୍ରିବ୍ୟୁସନ୍ ନେଇଛି YRF। YRF ଆପଣ ଜାଣିଥିବେ ସେ ସବୁ ହଲ୍ ନେଇଯାଆନ୍ତି, କାରଣ କନେକ୍ସନ୍ ଥିଲେ ହିଁ ସବୁ ହେବ। ତାଙ୍କ କନେକ୍ସନ୍ ଅଧିକ ଅଛି, କାରଣ ସେ ବହୁତ ପୁରୁଣା ଆପଣ କହିପାରିବେ ଡିଷ୍ଟ୍ରିବ୍ୟୁଟର, ଆଉ ସେ ସବୁ ତାଙ୍କ କବ୍ଜାରେ ରହିଯିବ ହଲ୍। ଆଉ ସେଇଆ ହିଁ ଗୋଟେ ପ୍ରୋବ୍ଲେମ୍ ହେବ ଫାଷ୍ଟ ୱିକ୍ରେ ଦମନ ପାଇଁ। କିନ୍ତୁ ଯଦି ଫାଷ୍ଟ ୱିକ୍ ଦମନ ଭଲ ପରଫର୍ମାନ୍ସ କରିଦେଲା, 3-4 ୱିକ୍ ପ୍ରୋବ୍ଲେମ୍ ହେବ ମୁଁ ଜାଣିଛି, କିନ୍ତୁ ତାପରେ ପରଫର୍ମାନ୍ସ କରିଦେଲା, ପୁରା ରାସ୍ତା ଖୋଲା ଅଛି ଆପଣ କହିପାରିବେ, ପୁରା ମଚେଇ ଦେବ ଆପଣ କହିପାରିବେ। ଏଇପରି ଫିଲ୍ମଟା ଯଦି ଲୋକମାନଙ୍କୁ ପସନ୍ଦ ଆସିଗଲା, ୱାର୍ଡ଼ ଅଫ୍ ମାଉଥ୍ ଭଲ ରହିଲା।
भाई, मजा आया।
କାରଣ ଆଉ କୌଣସି ଫିଲ୍ମ ରିଲିଜ୍ ହେଉନି କହିପାରିବେ। ଫେବୃଆରୀ 10 ରିଲିଜ୍ ହେଉଛି କିଛି ମୁଭି, ଆପଣ ଯଦି କହିବେ ସେହେଜାଦା, ନା ଧରିବା ଦରକାର ନାହିଁ, ସେ ଅଲା ବୈକୁଣ୍ଠପୁରମର ଗୋଟେ 144pର କପି ଆପଣ କହିପାରିବେ, ଯାହାକୁ ଲୋକ ବିଲକୁଲ ଦେଖିବା ପସନ୍ଦ କରିବେନି। କାରଣ ଆପଣ ଜାଣିଥିବେ ଅଲା ବୈକୁଣ୍ଠପୁରମକୁ ଟିଭିରେ ବହୁତ ସାରା ଲୋକ ଦେଖିଥିବେ, ୟୁଟ୍ୟୁବରେ ବି ଆଭେଲେବଲ୍ ଥିବ। ଏଇଠି ବହୁତ ସାରା ଲୋକ, ମୁଁ ତ ଦେଖିଛି 4, 10, 5 ଥର, ବହୁତ ଭଲ ମୁଭି ଥିଲା। ଆଉ ଏଇ ଲେବୁଲରେ ଯଦି ଆପଣ ରିମେକ୍ କରିବେ ଚାଲିବନି, କାରଣ ଆମେ ଜାଣିଥିବେ ରିମେକ୍ ଯେଉଁଟା କରୁଛନ୍ତି, ଦୃଶ୍ୟମ 2 ଆପଣ କହିପାରିବେ, ଦୃଶ୍ୟମ 2 ରିମେକ୍ ହେଇଥିଲା, କିନ୍ତୁ ତାର ଓରିଜିନାଲ୍ ଭର୍ଜନ ଲୋକ ଦେଖିଥିଲେ, ତାର ହିନ୍ଦୀ ଡବ୍ ଦେଖିନଥିଲେ, ତେଣୁ ଲୋକମାନେ ଯାଇଥିଲେ ଦେଖିବା ପାଇଁ। ଆଉ ସାର୍ ସୁପରହିଟ୍ ହେଇଗଲା, 200-300 କୋଟି ବି ପାଖାପାଖି ଇନକମ୍ କରିଦେଲାଣି। ଆପଣ ଯଦି ତାପରେ ସେହେଜାଦା ସହିତ କମ୍ପେୟାର କରିବେ ତ ବିଲକୁଲ ହିଁ ପୁରା ମେଣ୍ଟାଲ ପୁରା ଆପଣ ଲାଗିବ ସେହେଜାଦା ସହିତ କମ୍ପେୟାର କରିବାକୁ ସେ ମୁଭିକୁ, କାରଣ ଏଇଟାର ଲୋକ ହିନ୍ଦୀର ବହୁତ ସାରା ଦେଖି ସାରିଲେଣି, ଗୋଲ୍ଡ ମାଇନ୍ରେ ବି ଟେଲିକାଷ୍ଟ ହେଇସାରିଲାଣି ଏଇଟା। ଆଉ ସେଇ ହିସାବରେ ଦେଖିବାକୁ ଗଲେ ମୁଭିଟା ବିଲକୁଲ ହିଁ ୱର୍ଥଲେସ୍ ଆପଣ କହିପାରିବେ। ଆଉ କେହି ମୁଭି ଦେଖିବାକୁ ଯିବେନି, ଖାଲି ତାଙ୍କ ଫ୍ୟାନ୍ ମାନେ, ଗାର୍ଲସ ଫ୍ୟାନ୍ ମାନେ ଯାଇପାରନ୍ତି କାର୍ତ୍ତିକଙ୍କର ଦେଖିବା ପାଇଁ ମୁଭି।
କି କଥା ଏଗୁଡାକ!
ଆଉ ଏଇ ମୁଭି ସହିତ ଦମନ ସହିତ କୌଣସି ବି କମ୍ପିଟିସନ୍ ନାହିଁ, କାରଣ ଦମନ ଏଇ ମୁଭି ଠାରୁ ଫାର୍ ବେଟର୍ ପରଫର୍ମାନ୍ସ କରିବ ମୋ ପ୍ରେଡ଼ିକ୍ସନ୍ ହିସାବରେ। ଏବେ ବି ମୁଁ କହିବାକୁ ଚାହିଁବି ଦମନ ମୁଭି ଯେଉଁଟା କମ୍ପିଟିସନ୍ ଅଛି, ସିଏ ହେଲା ପଠାନ ଆପଣ କହିପାରିବେ, କାରଣ ପଠାନର ସେକେଣ୍ଡ ୱିକ୍ ରିଲିଜ୍ ହେଉଛି। ଆଉ ଗୋଟେ ମୁଭି ରିଲିଜ୍ ହେଉଛି ଗାନ୍ଧୀ ଗୋଡ଼ସେ, ଆପଣ କହିପାରିବେ ସେ ବହୁତ ପୁରୁଣା ଡାଇରେକ୍ଟର ଆପଣ କହିପାରିବେ, ତାଙ୍କ ବହୁତ ସାରା ମୁଭି ସୁପରହିଟ୍ ହେଇଥିଲା। ଆପଣ ଦେଖିବେ ଘାତକ ମୁଭି, ସେମିତି ବହୁତ ସାରା ମୁଭି ଆପଣ ଦେଖିବେ ତାଙ୍କ ମୁଭି ହେଇଥିଲା ସୁପରହିଟ୍। କିନ୍ତୁ ଏହି ଟାଇମ୍ରେ ମେ ବି ସେ ମୁଭି ଚାଲିବନି, କିଛି ତାର ବଜ୍ ନାହିଁ କି ସରପ୍ରାଇଜିଂ ଫ୍ୟାକ୍ଟର ମେ ବି ଥିଲେ ସେ ମୁଭିଟା ବି ଚାଲିଯାଇପାରେ। କିନ୍ତୁ ପଠାନ ଆଗରେ, ପଠାନ ଟାଇମ୍ ରିଲିଜ୍ କରୁଛନ୍ତି, ମେ ବି ବହୁତ ବଡ଼ ରିସ୍କ। ଆଉ ସେଇ ଟାଇମ୍ରେ ତାଙ୍କୁ ହଲ୍ ମିଳିବା, ସେଇ ହିସାବରେ ଚାଲିବା ବହୁତ ହି ମୁସ୍କିଲ ହେଇଯିବ। ଆଉ ସେଇ ହିସାବରେ ଯଦି କହିବେ ପଠାନ ହିଁ ୱିନର୍ ହେବ ମୋ ପ୍ରେଡ଼ିକ୍ସନ୍ ହିସାବରେ। ଆଉ ତାପରେ ଯଦି ଆପଣ କୌଣସି ମୁଭି ଦେଖିବେ, ତାପରେ କୌଣସି ମୁଭି ଆସୁନାହିଁ। ଯାହା 10 ସେପ୍ଟେମ୍ବର ମୁଁ କହିଥିଲି ଅଲା ଭେଙ୍କଟପୁରମ 144pର କପି ଆସିଯାଉଛି। ଆଉ ଯଦି ଆପଣ କହିବେ ଦମନ ମୁଭି କେମିତି ପରଫର୍ମାନ୍ସ କରିବ, ସେଟା ଡିପେଣ୍ଡ କରେ ପଠାନ ମୁଭିର ପରଫର୍ମାନ୍ସ ଉପରେ। କାରଣ ପଠାନ ମୁଭି ଯଦି ଆପଣଙ୍କ ଫାଷ୍ଟ ୱିକ୍ରେ ଭଲ ପରଫର୍ମାନ୍ସ କଲା, ୱାର୍ଡ଼ ଅଫ୍ ମାଉଥ୍ ଭଲ ହେଲା, ସ୍ପେଶାଲି ମୁଭିଟା ଭଲ ହେଲା, କାରଣ ଲୋକମାନେ କଣ୍ଟେଣ୍ଟ ଏବେ ଖୋଜୁଛନ୍ତି, ଷ୍ଟୋରି ଭଲ ଷ୍ଟ୍ରଙ୍ଗ ହେଲା, ତେବେ ପଠାନ ମୁଭି ମିନିମମ୍ କହିଦେଉଛି ୱାନ୍ ମନ୍ଥ ରନ୍ କରିବ। ଆଉ ସିଏ ଟିକେ ସେଥିପାଇଁ ଦମନ ମୁଭି ଟିକେ ଆଫେକ୍ଟ ପକେଇବ, ଦମନ ଟିକେ କମ୍ପ୍ରେସ୍ ହେଇଯିବ ତାର ସିନେମା ହଲ୍। ଆଉ ଦମନ ମୁଭି କୌଣସି ଗୁଣରେ କମ୍ ନୁହଁ, କାରଣ ଲୋକମାନେ ଏବେ କଣ୍ଟେଣ୍ଟ ଖୋଜୁଛନ୍ତି, ଦମନ ମୁଭିଟା କଣ୍ଟେଣ୍ଟ ଭରପୁର ହେଇକି ଅଛି। କାରଣ ସମସ୍ତେ ୟୁଟ୍ୟୁବର, ରିଭ୍ୟୁଅର ସମସ୍ତେ ରିଭ୍ୟୁ ଦେଇସାରିଲେଣି ତାଙ୍କ ସବଟାଇଟଲ୍ ଦେଖିକିରି କି ସମସ୍ତଙ୍କୁ ଏଇ ମୁଭିଟା ବହୁତ ହି ଭଲ ଲାଗିଛି। ତ ଆପଣ ଯଦି ଓଭରାଲି ଅଡ଼ିଏନ୍ସ ହିସାବରେ ମୁଁ କହିବି, ଏଇ ମୁଭିଟା ନର୍ଥ ବେଲ୍ଟ ଅଡ଼ିଏନ୍ସକୁ ନିଶ୍ଚୟ ଭଲ ଲାଗିବ, ସାଉଥ୍ ବେଲ୍ଟ ଅଡ଼ିଏନ୍ସକୁ ବି ହୋପଫୁଲ୍ ଭଲ ଲାଗିବ, କାରଣ ସମସ୍ତେ ଏତେ ଦେଖିଛନ୍ତି ଯେଉଁମାନେ ମୁଭି ଏଥିରେ ଓରିଜିନାଲ୍ ଲାଙ୍ଗୁଏଜରେ, ସମସ୍ତଙ୍କୁ ଭଲ ଲାଗିଛି। ତ ହୋପ୍ କରୁଛି ଏଥିରେ ଭଲ ଲାଗିବ। ୱାର୍ଡ଼ ଅଫ୍ ମାଉଥ୍ କେମିତି ସ୍ପ୍ରେଡ୍ ହେଉଛି ଡିପେଣ୍ଡ କରେ, କାରଣ ଏବେ ଯେତିକି କମେଣ୍ଟ ଫମେଣ୍ଟ ଆଉଛି, ଅର୍ଗାନିକ୍ କମେଣ୍ଟ ଆଉଛି, ସବୁ ମେନଲି ଓଡ଼ିଶା ଲୋକ ହିଁ କରୁଛନ୍ତି। ଆଉ ଯେତେବେଳେ ଇଣ୍ଡିଆ ଲୋକ ପୁରା ମିଶିକି ଲାଗିଯିବ ନା, ନର୍ଥ ବେଲ୍ଟ ସାଉଥ୍ ବେଲ୍ଟ ଲୋକ ମିଶିକି ଲାଗିଯିବ ନା, ଏ ମୁଭିଟାକୁ ସୁପରହିଟ୍ ହେବାକୁ କିଏ ରୋକିପାରିବନି। ତା ଆଗରେ ପଠାନ ଆସୁ କି ଯିଏ ବି ଆସୁ, ମୁଭି ଭାଙ୍ଗିକି ରଖିଦେବ ଯଦି ଲୋକମାନେ ତ ସପୋର୍ଟ କଲେ। କାରଣ ପଠାନ ଆଗରେ ବି ମାନେ ବହୁତ ସାରା ବଲିଉଡ଼ ମୁଭି, ବଡ଼ ବଡ଼ ବଲିଉଡ଼ ଷ୍ଟାରଙ୍କ ଆଗରେ ବି ସବୁ ମୁଭି ପଳେଇଲା, କାନ୍ତାରା ଭଲ ଇନକମ୍ କରିଛି। ସେହିପରି ଦମନ ମୁଭିଟା ବି ଇନକମ୍ କରିପାରିବ ଯଦି ୱାର୍ଡ଼ ଅଫ୍ ମାଉଥ୍ ଭଲ ରହିବ। ଆଉ ପଠାନ ମୁଭି ଭଲ ହେଲେ ବି ଯଦି ଦମନକୁ ଲୋକ ସପୋର୍ଟ କଲେ, ପଠାନ ସପୋର୍ଟ କଲେ, ସାଇମଲ୍ଟେନିୟସଲି ଚାଲିବ। ଆଉ ଯଦି ଫାଷ୍ଟ ଦିନ 3ଟା ୱିକ୍ ଯଦି ଭଲ ଚାଲିଗଲା, ତ ଆପଣ କୁହନ୍ତୁ ପୁରା ରାସ୍ତା ପୁରା ଫାଙ୍କା ଅଛି, କାରଣ କୌଣସି ବଡ଼ ମୁଭି ସେଇ ଟାଇମ୍ରେ ସିଡ୍ୟୁଲ୍ ହେଇନାହିଁ। ଭୋଲା ଆସିବାକୁ ଯାଉଛି, ଆପଣ କହିପାରିବେ ଅଜୟ ଦେବଗନଙ୍କ ହିଁ ନିଜ ମୁଭି, କାରଣ ତାଙ୍କ ମ୍ୟାନେଜରଙ୍କ ପ୍ରଡକ୍ସନ୍ ଡିଷ୍ଟ୍ରିବ୍ୟୁଟର ଦ୍ୱାରା କରାଯାଉଛି ପାନୋରମା ଷ୍ଟୁଡ଼ିଓ। ଆଉ ଭୋଲା ଆସିବାକୁ ଯାଉଛି 30 ମାର୍ଚ୍ଚ, ତ 2 ମାସ କଣ୍ଟିନ୍ୟୁଅସଲି ପୁରା ଫାଙ୍କା ଅଛି ରୋଡ଼। ଯଦି ଭଲ ଚାଲିଗଲା ମୁଭି ନା, ଲୋକମାନେ ୱାର୍ଡ଼ ଅଫ୍ ମାଉଥ୍ ଭଲ ରହିଲା, ତ ଘାଣ୍ଟି ଦେବ। ଆପଣଙ୍କୁ କହିପାରିବେ 2 ମାସ ପୁରା ଖୋଲା ରାସ୍ତା ଅଛି। ଆଉ ଯଦି ଗୋଟେ ଫିଲ୍ମ 2 ମାସ ଚାଲୁଛି, ସେ ଫିଲ୍ମଟା 4 ମାସ ଚାଲୁଛି। କାରଣ ଏବେ ଯେମିତି ଚାଲିଛି, ଯେଉଁ ଆପଣ ପ୍ରେଡ଼ିକ୍ସନ୍ ଦେଖିବେ ଆପଣ, ଭୁଲ ଭୁଲେୟା 2 କ'ଣ, ଦୃଶ୍ୟମ 2 କରନ୍ତୁ, ଯେଉଁ ଯେଉଁ ଫିଲ୍ମ ସୁପରହିଟ୍ ହେଇଛି, କାନ୍ତାରା, କାଶ୍ମୀର ଫାଇଲ୍ସ କୁହନ୍ତୁ, ସେଇ ଟାଇମ୍ରେ ଯେଉଁ ଯେଉଁ ଫିଲ୍ମ ଭଲ ଚାଲିଛି, ସିଏ ଭଲ ଚାଲିଛି 3-4 ମାସ। ଆଉ ଯେଉଁ ଫିଲ୍ମ ଚାଲିନି, 3 ଦିନରେ ଉଡ଼ି ଯାଉଛି ସେ ଫିଲ୍ମର ହାଲୁଆ। ତ ଆପଣଙ୍କୁ କ'ଣ ଲାଗୁଛି, ଦମନ ମୁଭିଟା କେମିତି ପରଫର୍ମାନ୍ସ କରିବା, କାହା ଉପରେ ଡିପେଣ୍ଡ କରେ ଦମନ ମୁଭି? ନା ଦମନ ମୁଭିଟା ଇଟ୍ ସେଲ୍ଫ ଏମିତି ଭଲ ମୁଭି ଅଛି ଯେ କୌଣସି ମୁଭି ଆଗରେ ଆସୁ, ଦମନ ପଛଘୁଞ୍ଚା ଦେବନି? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ନିଜ ପ୍ରେଡ଼ିକ୍ସନ୍ ବି ଆପଣ କମେଣ୍ଟରେ ଲେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କିଏ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରିଚ୍ ଟିକେ କମିଯାଉଛି, ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କୁ ପହଞ୍ଚି ପାରିବ ଇନଫର୍ମେସନ୍ କି ଦମନ ମୁଭି କ'ଣ ହେବାକୁ ଯାଉଛି, କେମିତି ହେବାକୁ ଯାଉଛି। ଆଉ ଫ୍ରେଣ୍ଡକୁ ସେୟାର କରନ୍ତୁ, କାରଣ ଏଇଟା ଗୋଟେ ବହୁତ ପ୍ରାଉଡ଼ ମୁମେଣ୍ଟ ଆପଣ କହିପାରିବେ। ଆଜି ଓଡ଼ିଆ ବହୁତ ପ୍ରାଉଡ଼ ମୁମେଣ୍ଟ ଆମ ପାଇଁ, କାରଣ ଆମ ଫିଲ୍ମ ରିଲିଜ୍ ହେଉଛି ପ୍ୟାନ୍ ଇଣ୍ଡିଆ ଲେବୁଲରେ। ଆମେ ବି ଗର୍ବର ସହ କହିପାରିବା କି ଆମର ଗୋଟେ ଫିଲ୍ମ ରିଲିଜ୍ ହେଇଛି। ଯେଉଁ ଫିଲ୍ମ ଲୋକମାନେ, ଯେଉଁ ସାଙ୍ଗମାନେ ଆପଣ ଦେଖୁନଥିବେ ଫିଲ୍ମ, ଓଡ଼ିଆ ଫିଲ୍ମ, ସେମାନେ ବି ଦେଖୁଛନ୍ତି ଆଉ ସେୟାର କରୁଛନ୍ତି ନିଜ ଷ୍ଟାଟସ୍ ଷ୍ଟୋରିର। ସେଇଟା ହିଁ ବହୁତ ଗର୍ବର କଥା। ତ ଆପଣ ବି ଭିଡ଼ିଓଟା ସେୟାର କରନ୍ତୁ ତ ଆପଣ ସେଇ ସାଙ୍ଗମାନଙ୍କ ପାଖକୁ। ଆଉ ଇନଷ୍ଟାଗ୍ରାମ ଫଲୋ କରିବାର ଅଛି, ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଡିସ୍କ୍ରିପ୍ସନରେ ମିଳିଯିବ, ଆପଣ ଫଲୋ କରିପାରିବେ। ଆଉ ଯଦି ଆପଣ କିଛି ନୂଆ କଣ୍ଟେଣ୍ଟ ଦେଖିବାକୁ ଚାହୁଁଛନ୍ତି ବି କ'ଣ, ମୋତେ ଇନଷ୍ଟାଗ୍ରାମ ମେସେଜ୍ କରିପାରିବେ, ମୁଁ ସେ ବନେଇବାକୁ ଟ୍ରାଏ କରିବି। ତ ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ଆପଣ ଯଦି ଦମନ ଟିମ୍ର ଇଣ୍ଟରଭ୍ୟୁ ନେଇଥିଲେ ମୁଁ ତାଙ୍କ ଡାଇରେକ୍ଟରଙ୍କ ସହିତ, ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର ସହିତ, ଆପଣ ସେ ଭିଡ଼ିଓ ଦେଖିବାର ଅଛି, ଏପଟେ ସେ ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.